ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆପଣ ଥମ୍ବନେଲ୍ ଦେଖିକି ଜାଣି ସାରିଥିବେ ଅଲରେଡ଼ି କେଉଁ ବିଷୟରେ ଡିସ୍କସ୍ କରିବା ପାଇଁ ଯାଉଛି। ଆଉ ମୁଁ ଲେଟ୍ ନ କରି ପୁରା ଏକ୍ସାଇଟେଡ଼ ଅଛି, ଆପଣମାନଙ୍କୁ ମଧ୍ୟ ସେ ଏକ୍ସାଇଟେଡ଼ ସେୟାର କରିବି ସୁନିଶ୍ଚିତ ଭାବରେ। ଚାଲନ୍ତୁ, ଆଜିର ଟପିକ୍ ହେଉଛି ଚ୍ୟାଲେଞ୍ଜର ମୁଭି ବିଷୟରେ ରିଭ୍ୟୁ କରିବା। ମୋତେ କେମିତି ପର୍ସନାଲି ଭଲ ଲାଗିଲା, କେଉଁ ଜିନିଷ ସବୁ ଭଲ ଲାଗିଲା, କେମିତି କ'ଣ ଅର୍ଦ୍ଧେନ୍ଦୁ ଭାଇଙ୍କ ଆକ୍ଟିଂ ଭଲ ଲାଗିଲା କି ନାହିଁ, ଆଜି ଆମେ ସେ ବିଷୟରେ ଟୋଟାଲି ଡିସ୍କସ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ଭଲ ଅପଡେଟ୍ ଆପଣମାନଙ୍କୁ ସବୁବେଳେ ଦେବା ପାଇଁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଚ୍ୟାଲେଞ୍ଜ ଆସିଯାଇଛି, 26 ତାରିଖ ରିଲିଜ୍ ହୋଇଥିଲା। ମୁଁ ଆଜି ଦେଖିଲି ପିଜେ ମୁଭିଜ୍ ଜଟଣୀରେ, ଯେଉଁଟାକି ମୋତେ କେମିତି ଲାଗିଲା, କ'ଣ ସବୁ ହେଇଛି, ସବୁ ଆମେ ଭିଡ଼ିଓରେ ଆଜି ସେୟାର କରିବି। ଚ୍ୟାଲେଞ୍ଜ ଆପଣ ଦେଖିବା ପାଇଁ ଯେତେବେଳେ ଟ୍ରେଲର ସମସ୍ତେ ଦେଖିଲେ, ସମସ୍ତେ ଭାବିଲେ ଗୋଟେ ଓଡ଼ିଆ ମୁଭିର କିଛି ପରିବର୍ତ୍ତନ ହେବାକୁ ଯାଉଛି, ଗୋଟେ ଭଲ ଏଣ୍ଟରଟେନମେଣ୍ଟ, ଭଲ ଆକ୍ସନ୍ ଧମାକେଦାର ମୁଭି ଆସିବା ପାଇଁ ଯାଉଛି। ସତ, କିଛି ଡାଉଟ୍ ନାହିଁ। ଗୋଟେ ଭଲ ଏଣ୍ଟରଟେନମେଣ୍ଟ, ଭଲ ଆକ୍ସନ୍ ବାଲା ମୁଭି ଆସୁଛି, ଯେଉଁଟାକି ଚ୍ୟାଲେଞ୍ଜ। ଏଥିରେ ଲିଡ୍ ଅଛନ୍ତି ଅର୍ଦ୍ଧେନ୍ଦୁ ଭାଇ, ତାଙ୍କ ସହିତ ଅଛନ୍ତି ଏଲିନା ସାମନ୍ତରାୟ ଏବଂ ଭିଲେନରେ ଯଦି ଆପଣ ଦେଖିବା ପାଇଁ ପାଇବେ, ବଲିଉଡର ସୁପରଷ୍ଟାର ପୁନୀତ ଇସର ସାର୍ ଅଛନ୍ତି, ତାଙ୍କ ଭାଇ କ୍ୟାରେକ୍ଟର ଅଛନ୍ତି ବବି ମିଶ୍ର। ଏଭଳିଆ ସବୁ ମାନେ କଳାକାର ସବୁ ଅଛନ୍ତି। ଏଥିରେ ସନ୍ତୁ ନିଜେ ମଧ୍ୟ ଅଛନ୍ତି ଗୋଟେ ଛୋଟିଆ କ୍ୟାରେକ୍ଟର, ସେ ଗୋଟେ କମେଡି ଆକାରରେ, କମେଡ଼ିଆନ ଆକାରରେ ଅଛନ୍ତି। ଯଦି ଷ୍ଟୋରି ଉପରକୁ ଯିବା, ଏଥିରେ ଆପଣ ଦେଖିବା ପାଇଁ ପାଇବେ ଗୋଟେ ଭାଇ ଭଉଣୀର କାହାଣୀ। ତାଙ୍କ ଅର୍ଦ୍ଧେନ୍ଦୁଙ୍କ ଭଉଣୀ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଲିପି, ଯେଉଁଟାକି ସେ ତାଙ୍କ ବଡ଼ ଦିଦିର ଗୋଟେ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ଅର୍ଦ୍ଧେନ୍ଦୁ ହେଉଛନ୍ତି ତାଙ୍କର ଛୋଟ ଭାଇ। ଗୋଟେ ନିଖୁଣ ଭାବରେ ଗୋଟେ ଭାଇ ଭଉଣୀର ସମ୍ପର୍କକୁ ନେଇକି କେମିତି ସବୁ ଆଗକୁ ଯାଉଛି, ତାଙ୍କ ଦୁଇ ଜଣଙ୍କ ଭିତରେ ଗୋଟେ ଏମିତି ଝଗଡ଼ା ହେଉଛି, ଯେଉଁଥିରେ ଅର୍ଦ୍ଧେନ୍ଦୁ ଲିପିଙ୍କ ସହିତ କଥା ହେଉନାହାନ୍ତି, କିନ୍ତୁ ତାଙ୍କ ଭଉଣୀକୁ ସବୁବେଳେ ସେ ଯେତେ ବାଧାବିଘ୍ନ, ଯେତେ ଯାହା ଝଡ଼ ଆସିଲେ ମଧ୍ୟ ସେ ସବୁବେଳେ ତାଙ୍କ ଭଉଣୀକୁ ସବୁବେଳେ ସେ ତାଙ୍କ ପାଖେ ପାଖେ ରହୁଛନ୍ତି, କେମିତି ତାଙ୍କୁ ସବୁବେଳେ ରକ୍ଷା କରୁଛନ୍ତି। ବହୁତ ଭଲ ଭାବରେ ହେଇଛି। ମୁଭିର ସବୁଠୁ ବେଷ୍ଟ ଲାଗିଲା, ହାଇ ବଜେଟ୍ର ମୁଭି, ଏଥିରେ ନୋ ଡାଉଟ୍ ପଇସା ପ୍ରବଳ ଖର୍ଚ୍ଚ ହୋଇଛି। ଭାଇ, ବିଜିଏମ୍ ସାଉଣ୍ଡ ତ ପୁରା ଅଲଗା ପ୍ରକାର ହେଇଛି, ପୁରା ଆଉଟ୍ ଅଫ୍ ସିଲାବସ୍, ଏଥିରେ କିଛି ସନ୍ଦେହ ନାହିଁ। ଗୋଟେ ବହୁତ ଭଲ ଭାବରେ ପୁରା ହଲ୍ରେ ଦେଖିଲା ବେଳକୁ ଗୋଟେ ଏନି ଟାଇମ୍ ଯେଉଁ ଯେତେବେଳେ hero entry, villain entry, Bobby Mishra entry, ମାନେ ବିଜିଏମ୍ ସାଉଣ୍ଡ ପୁରା ଅଲଗା ଲେଭେଲର ହେଇଛି, ବହୁତ ଭଲ ଭାବରେ ହେଇଛି। ବିଜିଏମ୍ ସାଉଣ୍ଡ ପୁରା ଭୟଙ୍କର ହେଇଛି। ଏବଂ ଏଥିରେ ଯିଏ ଲିଡ୍ ଅଛନ୍ତି ଆମର ଅର୍ଦ୍ଧେନ୍ଦୁ ଭାଇ, ତାଙ୍କର କ୍ୟାରେକ୍ଟର ନାଁ ରହୁଛି ଆଦିତ୍ୟ। ଆଦିତ୍ୟ ଗୋଟେ ସିମ୍ପଲ୍ ସାଧା ଗୋଟେ ପିଲା, ଯେଉଁଥିରେ ସେ କାହା ସହିତ ସେମିତି ଲାଗେନି, କିନ୍ତୁ ଯାହା ସହିତ ବି ସେ ଚ୍ୟାଲେଞ୍ଜ ଦେଇଛି, ପୁରା ଚ୍ୟାଲେଞ୍ଜକୁ ବରାବର ଟକ୍କର ଦେଉଛି। ତା ଭଉଣୀ ପ୍ରତି ଯିଏ ଆଞ୍ଚ ଉଠେଇଲା, ତା ଭଉଣୀ ପ୍ରତି ଯିଏ ଲାଗିଲା, ସମସ୍ତଙ୍କୁ ପୁରା ଏରିଆକୁ ପୁରା ନିଆଁ ଜାଳିକି ରଖିବ। କେମିତି ତା ଭଉଣୀଙ୍କ ସହିତ ଗୁଣ୍ଡାର ଯେ ଆମର ପୁନୀତ ସାର୍ ଅଛନ୍ତି, ତାଙ୍କ ଭିତରେ କେମିତି କ'ଣ ଝଗଡ଼ା ହେଉଛି ବା କ'ଣ ପାଇଁ ତାଙ୍କ ଭଉଣୀକୁ ସେମାନେ ଆଟାକ୍ କରୁଛନ୍ତି, କ'ଣ ପାଇଁ ତାଙ୍କ ଭଉଣୀଙ୍କ ସହିତ ଆଟାକ୍ ହେଉଛି, କ'ଣ ପାଇଁ ଅର୍ଦ୍ଧେନ୍ଦୁ ଚ୍ୟାଲେଞ୍ଜ ନେଉଛନ୍ତି, ଆପଣ ମୁଭି ଦେଖିଲା ପରେ ଜାଣିପାରିବେ। ଷ୍ଟୋରି ଏଇଭଳିଆ ହେଇଛି। ତା ଭିତରେ ଆହୁରି ବହୁତ ଅଲଗା ଅଲଗା ସବୁ ଟ୍ୱିଷ୍ଟ ଅଛି, ବହୁତ ସସ୍ପେନ୍ସ ଅଛି ଷ୍ଟୋରି ଭିତରେ। ଭୂପିନ୍ଦର ମଧ୍ୟ ଏଥିରେ ଅଛନ୍ତି। ଭୂପିନ୍ଦର ହେଉଛନ୍ତି ଲିପିଙ୍କ ସ୍ୱାମୀ। ସେ ବି ବହୁତ ଭଲ କଳାକାରଟିଏ, ବହୁତ ଭଲ ଭାବରେ ସେ ବି ତାଙ୍କର ରୋଲକୁ ସେ ସମସ୍ତଙ୍କ ଆଗରେ ପରିବେଷଣ କରିଛନ୍ତି। କିନ୍ତୁ ଏଥିରେ ମୁଁ ଗୋଟେ କଥା କହୁଛି, କ'ଣ ଓଡ଼ିଶାରେ କ'ଣ ସୁପରଷ୍ଟାରଙ୍କୁ ଦେଖିକି ସମସ୍ତେ ହଲ୍କୁ ଯାଆନ୍ତି? କ'ଣ ବାବୁସାନ, ଅନୁଭବ ଭାଇଙ୍କର ମୁଭି ହିଁ ଚାଲିବ? କ'ଣ ଅର୍ଦ୍ଧେନ୍ଦୁ ଭାଇଙ୍କ ମୁଭି ଚାଲିବନି? ଆରେ ଭାଇ, ଅର୍ଦ୍ଧେନ୍ଦୁ ଭାଇ ବି ବହୁତ ହାର୍ଡ଼ୱାର୍କ କରିଛନ୍ତି। ମୁଁ ନିଜେ ମୁଭି ଦେଖିକି ଆସିଲି, ତାଙ୍କର ବି କିଛି ଏମିତି କିଛି ଭୁଲ ନାହିଁ ମୁଭିରେ। ବହୁତ ଭଲ ଭାବରେ ସେମାନେ ଆକ୍ଟିଂ କରିଛନ୍ତି, ବହୁତ ଭଲ ଭାବରେ ସେ ଚେଷ୍ଟା କରିଛନ୍ତି ସମସ୍ତଙ୍କୁ ଭଲ ଆକ୍ସନ୍ ଧମାକା ବାଲା ମୁଭି ଦେଖିବା ପାଇଁ। ସମସ୍ତେ ଚାହାନ୍ତି କେମିତି ସାଉଥ୍ ଭଳିଆ ମୁଭି ଆମ ଓଡ଼ିଆରେ ହଉ। ଆରେ ଭାଇ, ସାଉଥ୍ ଲେଭେଲର ମୁଭି ତ ଅଲରେଡ଼ି ଆସି ସାରିଛି। ତମେ ଥରେ ମୁଭି ଦେଖ, ମୁଭି ଦେଖିକି ଥରେ ଯା ଆସ, ତାପରେ କହିବ ମୁଭି ଖରାପ କି ଭୁଲ। ବିନା ମୁଭିରେ ସମସ୍ତେ କହୁଛନ୍ତି ପ୍ରାୟ, କିଏ କହୁଛି ନ୍ୟୁଜ୍ ଖୋଲିଲା ବେଳକୁ ଦେଖିଲା ବେଳକୁ କିଏ କହୁଛି ଯଦି ଚ୍ୟାଲେଞ୍ଜ ଚାଲିବ ତାହେଲେ ଏଲିନା ଅଛି ହିରୋଇନ୍, ଏଲିନା ବଳରେ ଚ୍ୟାଲେଞ୍ଜ ଚାଲିବ। ସେଇଟା ଭୁଲ ଭାଇ, ସେଇଟା ତମର ଭୁଲ ଧାରଣା। ଯେଉଁ ବ୍ୟକ୍ତି ବି କହିଛନ୍ତି ସେଇଟା ତାଙ୍କର ଭୁଲ ଧାରଣା, ସେମିତି କିଛି ବି ନୁହଁ। ଅର୍ଦ୍ଧେନ୍ଦୁ କ'ଣ ଆକ୍ଟିଂ ଜଣା ନାହିଁ? ଅର୍ଦ୍ଧେନ୍ଦୁ ଭାଇ ବି ବହୁତ ଚେଷ୍ଟା କରିଛନ୍ତି, ବହୁତ ଚେଷ୍ଟା କରିଛନ୍ତି। ବହୁତ କିଛି ବର୍ଷ ଆଗରୁ ଯେଉଁ ଆସିଥିଲା ଭିଲେନ୍, ଏବେ ଆସିଲା ଚ୍ୟାଲେଞ୍ଜ। ଭିଲେନ୍ ଯେଉଁ ରୋଲ୍ ହେଇଥିଲା ତାଠୁ ବେଟର୍ ହେଇଛି ଏବେ ଚ୍ୟାଲେଞ୍ଜରେ। ଯେଉଁ ଭାଇ ଜଣକ କହିଛନ୍ତି, ତାଙ୍କ ଜାଗାରେ ତମେ ଥିଲେ କ'ଣ ଭାଇ ସେଇଭଳିଆ ରୋଲ୍ କରିପାରିଥାନ୍ତ? ସେଇଟା ନୁହଁ ନା। ଆକ୍ଟର ଗୋଟେ ଆକ୍ଟର ହିସାବରେ ସେମାନେ ରୋଲ୍ କରିବେ, କେଉଁଠି 19-20 ହେବ ସେଇଟା ଠିକ୍ ଅଛି। ସେମାନେ ତ ଚେଷ୍ଟା କରୁଛନ୍ତି ନା, ଗୋଟେ ପରେ ଗୋଟେ ମୁଭି ଦେଉଛନ୍ତି, କିନ୍ତୁ ଯେଉଁଥିରେ ଭୁଲ ରହୁଛି ସେ ସଂଶୋଧନ କରିକି ଆଗକୁ ଚେଷ୍ଟା କରୁଛନ୍ତି ଓଡ଼ିଆ ମୁଭିକୁ କେମିତି ଆଗକୁ ନେବା ପାଇଁ। ଦର୍ଶକଙ୍କର ମଧ୍ୟ ସେତିକି କର୍ତ୍ତବ୍ୟ ଅଛି ଯେ ଗୋଟିଏ କେମିତି ଭଲ ଭାବରେ ସେ ସୁପରଷ୍ଟାର କରେଇବେ, ସେଇଟା ଦର୍ଶକଙ୍କ ହାତରେ ରହିଛି। ଭାଇ, ମୁଁ ତ ଏତିକି କହିବି, ମୁଭିଟି ଥରେ ଦେଖନ୍ତୁ, ସୁନିଶ୍ଚିତ ଭାବରେ ଆପଣଙ୍କ ମଧ୍ୟ ଆଖିରୁ ଲୁହ ଆସିଯିବ। ଯେଉଁ ପ୍ରକାର ଚାରିଧାମ ହେଇଛି, ଚ୍ୟାଲେଞ୍ଜ ମଧ୍ୟ ତାକୁ ଟକ୍କର ଦେବାରେ କିଛି ଡାଉଟ୍ ନାହିଁ। ଚ୍ୟାଲେଞ୍ଜ ମଧ୍ୟ ବହୁତ ଭଲ ଭାବରେ ହେଇଛି, ବହୁତ ଭଲ ଭାବରେ ଭାଇ ଭଉଣୀର ସମ୍ପର୍କ। ନିଶ୍ଚିତ ଭାବରେ ଆପଣ ନିଜ ଭଉଣୀକୁ ଯଦି, ଭାଇକୁ ଯଦି ଭଲ ପାଆନ୍ତି, ତାହେଲେ ମୁଭିଟି ନିଶ୍ଚିତ ଭାବରେ ଦେଖନ୍ତୁ, ବହୁତ ଭଲ ଭାବରେ ହେଇଛି। ଏବଂ ଆଜିଠାରୁ ମୁଁ କହୁଛି, ଅର୍ଦ୍ଧେନ୍ଦୁ ଭାଇଙ୍କର ଯେତିକି ମୁଭି ଆସିବ, ମୁଁ ତାଙ୍କର ଆଜିଠୁ ଫ୍ୟାନ୍ ହେଇସାରିଲିଣି। ଏଇଟା ମୋର ତାଙ୍କର ପ୍ରଥମ ମୁଭି ଥିଲା, ଦେଖିଲି ହଲ୍ରେ, ପୁରା ଅଲଗା ପ୍ରକାର ଲାଗିଲା। ୟା ପରେ ଯେବେ ଆସିବ ଅର୍ଦ୍ଧେନ୍ଦୁ ଭାଇର ମୁଭି, ସୁନିଶ୍ଚିତ ଭାବରେ ମୁଁ ଦେଖିବା ପାଇଁ ଯିବି। ଆପଣ ବି ଯାଆନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଥରେ ମୁଭି ଦେଖନ୍ତୁ ଚ୍ୟାଲେଞ୍ଜ। ଆଜି ପାଇଁ ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।